ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ନ କରିଛନ୍ତି, କରିଦେଉନ ସବସ୍କ୍ରାଇବ୍। ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ। ଯାହା ବି ଆପଣଙ୍କର ଇଚ୍ଛା, ଗୋଟେ ମା ବାବାଙ୍କର ଜେଜେକାର କରନ୍ତୁ। ବାସ୍, ଆମେ ଖାଲି ତ ତାଙ୍କର ଜେଜେକାର କରିପାରିବା ନା, ସେଇଟା ପୁଣି ଆମର ପୁଣ୍ୟ ଫଳ, କେହି ବି ନେବେନି। ଆଜି ମୁଁ ବହୁତ ଖୁସି, କାରଣ ଦିଦିଟା ଗୁଡ଼୍ ନ୍ୟୁଜ୍ ମୁଁ ସେୟାର କରିବି। ଆଉ ଜଣେ ଭଉଣୀ, ତାଙ୍କ ନାଁ ମନେ ପଡ଼ୁନି, ତ ସିଏ ସେୟାର କରିଥିଲେ, ତାଙ୍କ ହଜବେଣ୍ଡ 9 ବର୍ଷ ହେଲାଣି ଡ୍ରିଙ୍କସ୍ କରିଥିଲେ, 9 ବର୍ଷ ହେଲାଣି ଡ୍ରିଙ୍କସ୍ କରିଥିଲେ। ଆଉ ସିଏ ମାନସିକ କରିକିନା 9 ମଙ୍ଗଳବାର ମାନସିକରେ ନଡ଼ିଆ ଗୁଆ ବାନ୍ଧିକିରି ତାଙ୍କ ହଜବେଣ୍ଡକୁ 9 ମଙ୍ଗଳବାର ପର୍ଯ୍ୟନ୍ତ ହନୁମାନ ବାବାଙ୍କର ପାଦ ଧୁଆ ପାଣି ଦେଇଥିଲେ। ତା ସହିତ ସେ ବ୍ରହ୍ମ ମୁହୂର୍ତ୍ତ ପୂଜା ବି କରିଥିଲେ। ଆଉ ଶାରଳା ମା ବାଲାଜୀଙ୍କର ଏମିତି ଆଶୀର୍ବାଦ ହେଲା, ତାଙ୍କ ହଜବେଣ୍ଡ ଏବେ ବାବା ମାଆଙ୍କର ପରମ ଭକ୍ତ ଆଉ ଟୋଟାଲ ମଦ ହିଁ ଛାଡ଼ି ଦେଇଛନ୍ତି। ଆଉ ଏବେ ତାଙ୍କ ସାଂସାରିକ ଜୀବନ ସୁଖମୟ। ସବୁ ମୋ ଶାରଳା ମା ଆଉ ବାଲାଜୀଙ୍କର ଦୟା। ତାଙ୍କ ଦୟା ବିନା କିଛି ବି ସମ୍ଭବ ନୁହଁ। ଆଉ ସିଏ ସେତିକି ସମର୍ପଣରେ ମୋ ମାଆଙ୍କୁ ଡାକିଥିଲେ, ମୋ ବାବାଙ୍କୁ ଡାକିଥିଲେ, ତ ସେଥିଲାଗି ସେ ସକ୍ସେସ୍ ହେଲେ। ସବୁ ମା, ଖାଲି ଯେ ମୋ ରାଣୀ ମା ନୁହଁ, ସବୁ ମାଆଙ୍କର ଦୟା ଅଛି। ମଙ୍ଗଳା ମା, ତାରିଣୀ ମା, ଶାରଳା ମା, ସବୁ ମା ବାବାଙ୍କର ଦୟା ଅଛି। ବାସ୍ ହୃଦୟରୁ ଡାକ, ସେ ନିଶ୍ଚିନ୍ତ ଶୁଣିବେ। ଆଉ ଜଣେ ଭଉଣୀ ସେ ମେସେଜ୍ କରିଥିଲେ, ଇନଷ୍ଟାରେ ମେସେଜ୍ କରିଥିଲେ। ତାଙ୍କ ଭାଇଙ୍କର 3 ବର୍ଷ ହେଲାଣି ବାହାଘର ଖୋଜା ହେଉଥିଲା ଆଉ ହେଇପାରୁନଥିଲା। ସୁଜାତା ଭରଦ୍ୱାଜ ବୋଧେ ଏମିତି ନା, ମନେ ପଡ଼ୁନି ମୋର। 5 ବର୍ଷ ହେଲାଣି, ସରି, 3 ବର୍ଷ ହେଲାଣି ମାନସିକ, ସରି, ବାହାଘର ଖୋଜା ହେଉଥିଲା। 3 ବର୍ଷ ହେଲାଣି ବାହାଘର ଖୋଜା ହେଉଥିଲା, ହେଇପାରୁନଥିଲା। ଆଉ ସେ ମାନସିକରେ ନଡ଼ିଆ ଗୁଆ ବାନ୍ଧିଥିଲେ, 5 ମାସ ହେଲାଣି ବାନ୍ଧିଥିଲେ। ଆଉ ଏବେ ତାଙ୍କର ରିସେଣ୍ଟଲି ବାହାଘର ହେଇଛି। ସେଇ ଫଟୋ ବି ପଠେଇଛନ୍ତି, କହୁଛନ୍ତି, "ଦିଦି, ତମେ ଆଶୀର୍ବାଦ କର।" ଶାରଳା ବାଲାଜୀ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ କ'ଣ ଆଶୀର୍ବାଦ କରିବି? ବାସ୍ ଗୋଟେ ସମସ୍ତଙ୍କର ଭଲରେ ରୁହ, ମଙ୍ଗଳରେ ରୁହ, ସମସ୍ତଙ୍କର ଖୁସିରେ ରୁହ, ଶାନ୍ତିରେ ରୁହ। ଆଉ ତାଙ୍କର ବି ଦେହ ବି ଖରାପ ଥିଲା, ସେ ବାଲାଜୀ ନାଁରେ ପାଣି ପିଇ ତାଙ୍କ ଦେହ ବି ଭଲ ହେଇଥିଲା। ଆଉ ଏବେ ପୁଣି ରିସେଣ୍ଟଲି ପୁଣି ମାନସିକ କରିଥିଲେ, ତାଙ୍କ ଭାଇଙ୍କର ବି ବାହାଘର ହେଲା। ଆଉ ବଡ଼ ବଢ଼ିଆ ସୁନ୍ଦରିଆ ଝିଅଟି ମିଳିଛି ଆଉ ବହୁତ ଭଲ ଝିଅଟା ବି, ଯାହା ଫେସ୍ରୁ ଲାଗୁଛି। ଆଉ ସାଂସାରିକ ଜୀବନ ସୁଖମୟ ହଉ, ଶାରଳା ବାଲାଜୀ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଏମିତି ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ। ତମେ ଯଦି ହୃଦୟରୁ ଡାକିବ ନା, ମୋ ମା ବାବା ନିଶ୍ଚିନ୍ତ ତମକୁ ଆଶ୍ରା ଦେବେ, ନିଶ୍ଚିନ୍ତ। କାରଣ ଦୁନିଆରେ ନା କେହି ବି ନିଜର ନୁହନ୍ତି, କେବଳ ନିଜର ଜନ୍ମ କଲା ବାପା ମା, ନିଜର ରକ୍ତ ସମ୍ପର୍କ ଆଉ ଆମ ବାବା ଆଉ ମୋ ମା। ମୋ ମା ତ କ'ଣ କହିବି, ମୋ ସୁନ୍ଦରୀର ଦୟା ବିନା କିଛି ବି ସମ୍ଭବ ନୁହଁ। ଆଜି ଯେଉଁଠି ବି ଅଛି, ଯେତିକି ଲୋକ ବି ଆପଣ ଜାଣୁଛନ୍ତି, ଜାଣିଛନ୍ତି, ଯେତିକି ଭଲ ପାଉଛନ୍ତି, ସବୁ ମୋ ଶାରଳା ମାର ଦୟା, ମୋ ବାଲାଜୀଙ୍କର ଦୟା। ନହେଲେ ଲିପି ମହାନ୍ତିର କିଛି ବି ଅସ୍ତିତ୍ୱ ନାହିଁ, କିଛି ବି ନାହିଁ। ସବୁ ମୋ ମାର ଦୟା। ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।